କି ଆରେ ମୋ ମନୁଆ ଘରଟା ଆଉ କେତେ ବାଟ?
ଓହୋ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ତମେ ମୋ ସାଙ୍ଗରେ ଚାଲ, ମୁଁ ତାଙ୍କ ଘର ପାଖରେ ନେଇ ତମକୁ ପହଞ୍ଚେଇ ଦେବି।
ହଉ, ଚାଲ।
ଓହୋ, ଚାଲ।
ରହିଯା, ଆଉ ପାଦେ ଯଦି ଆଗକୁ ଆଗେଇବୁ ନା, ତାହେଲେ ଆଉ ଏଇଠି ପୁରା ହାଣିକି ଟିକ୍ ଟିକ୍ କରିଦେବି। ମୋ ଇଚ୍ଛା।
ହାତରେ ଚୁଡ଼ି ପିନ୍ଧି ସହରକୁ ଆସିଲୁ। କଣ ଭାବୁଛୁ ବେ? କଣ ଭାବୁଛୁ ତୁ? ଭାବିଛୁ ସାହାଯ୍ୟ କରିବା ଲୋଭ ଦେଖେଇ ମୋ ହାତରୁ ଆକାଶକୁ ଛଡ଼େଇ ନେବୁ? ଆବେ ନାଇଁ ରେ, କେବେ ନୁହଁ। ଆବେ ଆକାଶ ତ ଦୂରର କଥା, ଏ ଟଙ୍କା ଉପରେ ଯଦି ଆଖି ପକେଇବୁ ତୋ ଆଖି ଦିଟାକୁ ମୁଁ ତାଡ଼ି ଆଣିବି।
ଆବେ ଯାଉନୁ, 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 ଯାବେ ଯାବେ ଯାବେ। ଆବେ ଅଟକି ଗଲୁ କାହିଁକି?
ପ୍ରେମ।
ଭୁଲ କହିଲୁ, ଭୁଲ କହିଲୁ। ପ୍ରେମ ନୁହେଁ, ପ୍ରେମ ସାଗର ପଟ ସଚ୍ଚା ପ୍ରେମିକଟି ପ୍ରେମ କରେ ଝିଅକୁ ନୁହେଁ କି ନାରୀକୁ ନୁହେଁ, ମଣିଷକୁ ନୁହେଁ କି ପଶୁକୁ ନୁହେଁ, ପ୍ରେମ କରେ ଟଙ୍କାକୁ। ଆବେ ଟଙ୍କା ପାଇଁ ମୁଁ ପାଗଳ ହେଇଯାଏ, ପାଗଳ ହେଇଯାଏ, ପାଗଳ, ପାଗଳ। ଟଙ୍କାର ବାସ୍ନା ମୋ ଆଖିରୁ ନିଦ ହଜିଥାଏ, ନିଦ, ନିଦ, ନିଦ। ଯୋଉଦିନ ଟଙ୍କା ନେଇ ଗାଁ ଲୋକ ତମ ଘରେ ରଖିଲେ, ସେବେଠାରୁ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରେ। ଆବେ ତୁ କହ, ତୁ କହ, ତୁ କହ, କେତେ ସତ ମିଛ ପ୍ରତିଶ୍ରୁତି ଦେଇ ଟଙ୍କାଟାକୁ ମୋ ଘରକୁ ନେଇ ଆସିଛି, ଆଉ ତୁ ତାକୁ ଏତେ ସହଜରେ ନେଇଛୁ? ଆବେ ନାଇଁ ବେ, ଦେ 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 ଦେ, ମୋ ପ୍ରେମିକାକୁ ମତେ ଦେ, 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 ଦେ ବେ।
ଏ ଟଙ୍କା ଆମ ଗାଁ ଲୋକଙ୍କର, ତୁ ନେଇଯିବୁ? ଆବେ ରିଭଲଭରର ଧମକ ଦେଖେଇ ତୁ ଭାବିଛୁ ମୋ ପାଦ ଦିଟା ଆଡ଼କୁ ଅଟକେଇ ଦେବୁ? କେବେ ନୁହେଁ। ଏ ମନନ ଦାସର ପାଦ ଆଗକୁ ବଢିଛି ମାନେ ସେ କେବେ ପଛକୁ ଫେରିବନି। ଗୁଳି କରିବୁ ତ? ଚଲା ଗୁଳି, ଚଲା ବେ।
ମୁଁ ଜାଣିଛି, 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 ମୋ ରିଭଲଭର ତୋ ପାଦ ଦିଟା କେବେ ଅଟକେଇ ପାରିବନି। ଆଉ ସେଇଥିପାଇଁ 7 ଦିନ ହେଲା ମୁଁ ଅପେକ୍ଷା କରିଛି, କେବେ ସେ ସୁଯୋଗଟା ଆସିବ ଆଉ ମୁଁ ମୋର ଅସଲ ଉଦ୍ଦେଶ୍ୟକୁ ଜଣେଇବି। ଆଜି, ଆଜି, ଆଜି ମୋ ରିଭଲଭର ତୋତେ ନୁହଁ ବେ, ଆଉ କାହାକୁ ଟାର୍ଗେଟ କରିଛି। ଏବେ ଅନାନି, ଏଇ ଦେଖ, ଦେଖ, ସେପଟେ ଦେଖ। ହଁ, ଦେବା ଭାଇ ଆଉ ଚୁମକି। ଆମେ ସେ ଗାଁରୁ ସହରକୁ ଆସିଲା ବେଳେ ମୁଁ ସେମାନଙ୍କୁ କବ୍ଜା କରିବି। ଭଲେ ଭଲେ ସେ ଟଙ୍କା ଆଟାଚଟା ଦବୁ ତ ଭଲ କଥା, ତା ନହେଲେ ମୁଁ ସେ ଦୁଇଟାକୁ ପୁରା ସ୍ମାଶ କରିଦେବି।
ଏ ପ୍ରେମ, ତୁ ସେମାନଙ୍କର କିଛି କରିପାରିବୁନି। ତୁ ମୋ ଦେବ ଭାଇকে ମାରିପାରିବୁନି, ତୁ ମୋ ଚୁମକିର କିଛି କରିପାରିବୁନି।
ହଁ ବେ। ଏ ପ୍ରେମ ସାଗରକୁ ବେଶୀ ସମୟ ଲାଗେନି, କାହିଁକି ନା ମୋ ନାଁଟା ପ୍ରେମ ସାଗର। ଭଲ ପାଏ।
ଝିଅକୁ ନୁହେଁ କି ନାରୀକୁ ନୁହେଁ, ମଣିଷକୁ ନୁହେଁ କି ପଶୁକୁ ନୁହେଁ, ପ୍ରେମ କରେ ଟଙ୍କାକୁ।
ଏ ପ୍ରେମ, ଆରେ ତୁ ଏ ଟଙ୍କା ଆଟାଚଟା ନେଇଗଲେ ମୁଁ ଗାଁକୁ ଯାଇପାରିବିନି। ଗାଁରେ ମୋ ବାପା ସମସ୍ତଙ୍କୁ ମୁହଁ ଦେଖେଇ ପାରିବେନି।
ଆବେ, ତୋ ବାପାଟା ମରିଯିବ ତ। ମୁଁ ବି ଏଠି ମାରିଯିବି, ମାରିଦେବ ନିଜକୁ, ମୋ ନିଜକୁ ମୁଁ ସୁଟ୍ କରିଦେବି। ଏ ଆବେ, ତୁ କହ, ତୁ କହ, ତୁ କହ, ସଜବାଜ ଆସୁଥିବା ପ୍ରେମିକଟା ଏମିତି ଏ ପ୍ରେମକୁ ଛୁଇଁ ଛୁଇଁ ଚାଲିଯିବ, ଏ ପ୍ରେମ ସାଗର ବରଦାସ୍ତ କରିବ କେମିତି ରେ? ନାଇବେ ନାଇବେ, ଏ ପ୍ରେମ ସାଗର କେବେ ବରଦାସ୍ତ କରିବନି। ଏ ପ୍ରେମ ସାଗର ସବୁ କିଛି ବରଦାସ୍ତ କରିପାରେ, ଆରେ ତା ପ୍ଲାନ୍ ଫେଲିୟର ହବ ଏଟା ସେ କେବେ ବରଦାସ୍ତ କରିବନି।
ପ୍ରେମ।
ୟେସ୍, ପ୍ରେମ ପଟ୍ଟନାୟକ। 1ରୁ 3 ମାରିବା ଭିତରେ ସେ ଟଙ୍କା ଆଟାଚଟା ଭଲେ ଭଲେ ଦବୁ ତ ଭଲ କଥା, ଆଉ ତା ନହେଲେ ସେ ଦିଟାକୁ ପୁରା ସ୍ମାଶ କରିଦେବି। ଦେ, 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 ଦେ। Yes! ଭାଇ, ପୋଲିସ ଆସିବା ପୂର୍ବରୁ ସେ ଟଙ୍କା ଆଟାଚଟା ମୋ ହାତକୁ ହ୍ୟାଣ୍ଡ ଓଭର କରିଦେ। Yes, one,
ଭାଇ,
two, three. Oh my sweet darling, I love you. ଆବେ ଆମେ ଦେଖୁଛୁ, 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 ଦେଖ ଦେଖ ଦେଖ, ଏ ପ୍ରେମକୁ ପାଇ ତା ପ୍ରେମିକା ମାନେ କେମିତି ହସୁଛନ୍ତି। କାହିଁକି ନା ମୋ ନାଁ ପ୍ରେମ ସାଗର। ମୁଁ ପ୍ରେମ କରେ ଝିଅକୁ ନୁହେଁ କି ନାରୀକୁ ନୁହେଁ, ମୁଁ ପ୍ରେମ କରେ ଟଙ୍କାକୁ।
ଏ ପ୍ରେମ, ଆରେ ଏବେ ସେମାନଙ୍କୁ ଛାଡ଼ିଦେ।
ଆସୁଛି, ବାଏ। ଆବେ ରାକା ବାକା, ଆବେ ସେ ଦିଟାକୁ ଛାଡ଼ି ଦିଅ। ଆସୁଛି, ହାଏ।
ଆରେ ମନୁଆ, ଆରେ ସେ ଶୈତାନଟାକୁ ସବୁ ଟଙ୍କା ତୁ ଦେଇଦେଲୁ?
ଟଙ୍କା ଦେଇନଥିଲେ ସିଏ ତମକୁ ମାରି ଦେଇଥାନ୍ତା ଭାଇ।
ଆରେ ମାରି ଦେଇଥିଲେ ମୁଁ ମରି ଯାଇଥାନ୍ତି ରେ। ଆରେ ବାପାଙ୍କୁ ମୁଁ କଣ କହିଥାନ୍ତି?
ବାପାଙ୍କୁ ମୁଁ ସବୁ ସତ କଥା କହିଦେବି ଭାଇ। ସେ ଯାହା ବି ଶାସ୍ତି ଦେବେ ମୁଁ ମଥାପାତି ସହି ନେବି। ହେଲେ ଭାଇ,
ନୁଆ,
ମୋରି ଆଖି ଆଗରେ ସେ ତୁମକୁ ମାରି ଦେଇଥାନ୍ତା, ମୁଁ ସାନ ଭାଇ ହେଇ ସହିଥାନ୍ତି କେମିତି?
ଆରେ ଏଠି ସିନା ମୋ ମରଣ ତୁ ଦେଖିପାରିବୁନି ରେ ମନୁଆ, ହେଲେ ଘରେ ଯାଇ ବାପାଙ୍କ ମରଣ ମୁହଁଟି ତୁ ଦେଖିପାରିବୁ ତ? ଆରେ ସତ କଥା କହି ଗାଁ ଲୋକ ବାପାଙ୍କୁ ବିଶ୍ୱାସ କରିଯିବେ, ହେଲେ ଗାଁ ଲୋକ ଗୁଡାକ ଆରେ ଚୋର ଖଣ୍ଟ ବଦନାମ କରି ବାପାକୁ ବଦନାମ କରିଦେବେ ରେ। ଏ ମନୁଆ, ଆରେ ତୁ ତ ଜାଣିଛୁ ବାପା କେମିତିକା ଲୋକ ରେ ମନୁଆ। ଆରେ ସିଏ ମଧ୍ୟ ଯଦି ଆତ୍ମହତ୍ୟା କରିଦିଅନ୍ତି।
ହେଲେ ବର୍ତ୍ତମାନ ଆମେ କଣ କରିବା? ଆମର ଉପାୟ କଣ?
ହଁ, ଗୋଟେ ଉପାୟ ଅଛି ନା ଚୁମକି।
କଣ ଦେବା ଭାଇ?
ତମେ ଦି ଜଣ ଆଗ ଗାଁକୁ ଚାଲିଯାଅ, ଆଉ ମୁଁ ନା ସବୁଦିନ ପାଇଁ ଏ ସହରରେ ରହିଯିବି। ହଁ।
କଣ କହିଲ ତମେ? ତମେ ସବୁଦିନ ପାଇଁ ଏ ସହରରେ ରହିଯିବ?
ଆଉ ତୁ ବୁଝୁନୁ କାହିଁକି? ଆରେ ମୁଁ ଶୁଣିଛି ରେ ମନୁଆ, ଏଇ ବଡ ବଡ ସହରରେ ବଡ ବଡ ବାବୁ ମାନଙ୍କର ଆଖି ଆଉ କିଡନୀ ଦରକାର ହୁଏ ରେ ମନୁଆ। ଆରେ ଗୋଟେ କୋଉ ବାବୁ ଦେଖି ମୋ ଆଖି ଆଉ କିଡନୀଟା ମୁଁ ବିକ୍ରି କରିଦେବି ରେ। ଆଉ ଯୋଉ ଟଙ୍କା ପାଇବି, ଆରେ ସବୁ ତ ଟଙ୍କା ମୁଁ ଘରକୁ ପଠେଇଦେବି।
ଦେବା ଭାଇ।
ଭାଇ।
ମନୁଆ, ଆରେ ତୁ ପୁରା ମୋ ସାନ ଭାଇ।
ଭାଇ।
ପୁରାଣ ଯୁଗରେ ଭରତକୁ ରାଜସିଂହାସନରେ ବସେଇବାକୁ ଯାଇ ଆରେ ରାମଚନ୍ଦ୍ର ପୁରା 14 ବର୍ଷ ବନକୁ ଯାଇଥିଲେ।
ଦେବା ଭାଇ।
ଆରେ ମୋ ସାନ ଭାଇଟା ପାଇଁ ଆରେ ମୋ ସାନ ଭାଇଟା ପାଇଁ ମୁଁ କଣ ମୋ ଦେହରୁ ଫାଳେ ବିକି ଦେଇ ପାରିବିନି ରେ ମନୁଆ?
ଭାଇ। ପାରିବ ଭାଇ, ତମେ ତମ ସାନ ଭାଇ ପାଇଁ ସବୁ କିଛି କରିପାରିବ। ହେଲେ ଭାଇ, ଭୁଲ ତ ମୁଁ କରିଛି, ପ୍ରାୟଶ୍ଚିତ ବି ମୁଁ କରିବି।
ହେଲେ ବର୍ତ୍ତମାନ ଏତେ ଗୁଡା ଟଙ୍କା ଆମେ ଆଣିବୁ କୋଉଠୁ?
କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡିବ ଚୁମକି।
ମନୁଆ,
ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ଭାଇକି ନେଇ ତୁ ଗାଁକୁ ଚାଲିଯା। ଆଉ ଯେମିତି ହଉ ଟଙ୍କା ଯୋଗାଡ଼ କରି ମତେ ଗାଁକୁ ଯିବାକୁ ପଡିବ।
ଆରେ କଣ କହିଲୁ? ଆରେ ଆମେ ଦି ଜଣଙ୍କ ଗାଁକୁ ଚାଲିଯିବୁ? ଆରେ ମୋ ସାନ ଭାଇଟାକୁ ମୁଁ ସହରରେ ଏକୁଟିଆ ଦେଇ ଚାଲିଯିବି? ହେଇପାରିବନି। ଯଦି ରହିବା ସାଙ୍ଗ ହୋଇ ଦୁଇ ଭାଇ ଯାକ ରହିବା।
ତମେ ଏଠି ସହରକୁ ଆସି ଗାଁକୁ ନ ଫେର, ମଉସାକୁ ଆମେ କହିବୁ କଣ? କଣ କହି ତାଙ୍କୁ ଆମେ ବୁଝେଇବୁ?
ଆଉ ତୁ ବୁଝୁନୁ କାହିଁକି? ଆରେ ଏକୁଟିଆ ମୋ ସାନ ଭାଇଟାକୁ ମୁଁ କଣ ସହରରେ ଛାଡ଼ି ଦେଇ ଯାଇପାରିବି? ମନୁଆ।
ଚୁମକି ଠିକ କହୁଛି। ତମେ କଣ ଜାଣିନ ଭାଇ?
ମନୁଆ,
ଆମ ରାଜନଟା ଘରେ ଥାଇ ଯାହା ନଥାଇ ବି ସେଇଆ। ବାପାଟା ଆମର ଏକା ହେଇଯିବେ ଭାଇ।
ମନୁଆ, ଆରେ ତୁ ବୁଝୁନୁ କାହିଁକି? ଆରେ ସହରରେ ରହିଲେ ତୁ ଖାଇବୁ କଣ?
ଭାଇ,
ଆରେ ପିନ୍ଧିବୁ କଣ? ଆରେ ସବୁ ତ ଟଙ୍କା ତ ସେ ଶୈତାନଟାକୁ ତୁ ଦେଇଦେଲୁ। ଆରେ ତୁ ସହରରେ କେମିତି ଚଳିବୁ ରେ?
ସେଥିପାଇଁ ତମେ ଆଦୌ ଚିନ୍ତା କରନି।
ଚୁମକି,
ପଇସା ନଥିଲେ କଣ ହେଲା, ମୋ ପାଖରେ ତ ଏଇ ଗହଣା ଗୁଡାକ ଅଛି ନା ନାହିଁ?
ଚୁମକି, ଏ ଚୁମକି, ଆରେ ଏଇ ଗହଣା ଗୁଡାକ ବିକିଦେଲେ ଆଉ ତ କଣ ପିନ୍ଧି ସଜ ହବୁ ଲୋ? ତୁ କଣ ପିନ୍ଧି ସଜ ହବୁ?
ଏ ଦେବ ଭାଇ, କାହା ପାଇଁ ମୁଁ ଆଉ ସଜେଇ ହେବି? ଜୀବନରେ ଯାହା ପାଇଁ ପ୍ରଥମ ଥର ପାଇଁ ସଜେଇ ହେଇଥିଲି, ସିଏ ଯେତେବେଳେ ମୋର ସହରରେ ରହିଯିବେ, ମୁଁ ଆଉ କାହା ପାଇଁ ସଜେଇ ହେବି? ମୋ ପଛେ ସଜେଇ ନହେଲେ ନାହିଁ, ମୋ ମନ କେବେ ଦୁଃଖରେ ନ ରୁହନ୍ତୁ, ଭଲରେ ରୁହନ୍ତୁ ସିଏ, ଭଲରେ ରୁହନ୍ତୁ।
ଆଲୋ ଚୁମକି ଆଲୋ ଆଜି ମୁଁ ଜାଣିଲି ନା ଚୁମକି, ଆଜି ମୁଁ ଜାଣିଲି। ଆଲୋ ଦୋଷ ତୋର ନୁହଁ କି ମନୁଆର ନୁହଁ, ସବୁ ଦୋଷ ହଉଛି ମୋର। କାହିଁକି ନା ଆରେ ଗାଁରେ ଥାଇ ତୋ ଭଳି ଗୋଟେ ଝିଅକୁ ମୁଁ ଆଜି ଯାଏ ଚିହ୍ନି ପାରିଲିନି କେମିତି? ଏ ମନୁଆ ଯେ ଗୋଟେ ହୀରାଟାକୁ ଭଲ ପାଉଛି ତାହା ମୁଁ ଜାଣିପାରିଲିନି କେମିତି? ଆରେ ଏ ମନୁଆ, ଆରେ ତମେ ଦୁଇ ଜଣଙ୍କ ଭଲ ପାଇବା ଦେଖିଲ? ହଁ, ଆରେ ମୋ ଛାତିଟା ଭାରି କୁଣ୍ଢ ମୋଟା ହେଇଯାଉଛି ରେ, କୁଣ୍ଢ ମୋଟା ହେଇଯାଉଛି। ତୁ ନା, ଆରେ ତୋ ଭଳି ଭାଇ ଏ ଗାଁରେ ନାହିଁ, ଆଉ ଏ ଚୁମକି ଭଳିଆ ଝିଅ ଏ ଦୁନିଆରେ ନାହିଁ। ଆରେ ସିଏ ଗୋଟେ ସୁନା ମୁଣ୍ଡରେ ଗୋଟେ ସୁନା ମୁଣ୍ଡା, ଆଉ ତୁ ଗୋଟିଏରେ ଗୋଟିଏ ତୁ। ଭୁଲ ହେଇଗଲା, ଗୋଟିଏରେ ଗୋଟିଏ ତୁ।